ତ ଏବେ ଯେ ଆସଲା ମେଡ଼ିକାଲ ରିପୋର୍ଟ, ମୁଇଁ ତ ନାଇଁ ଜାନି ପାରିଲି, ତ ଡକ୍ଟର ଆଜ୍ଞାକୁ ଦେଖାଲେ ଯେ ଜାନି ହେବା କାଣା ପ୍ରୋବ୍ଲେମ୍ ଅଛି ଯେ। ହଁ। ବାକି ରିପୋର୍ଟ କେନ୍ତା ଯେ ନାଇଁ ଜାନ। ସୋ ଫାଇନାଲି ଆମର ଲିଲି ତାର ୟୁନିଫର୍ମରେ ପଲେଇ ଆସଲା। ଦେଖ, ଆମର ଲାଗି କାଣା ଆନି ଦେଇଛେ ଦେଖ। ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ଭଲ ଅଛି। ତ ଆମର 365 ଡେ ଭ୍ଲଗିଂ ଚ୍ୟାଲେଞ୍ଜର 91 ନମ୍ବର ଭ୍ଲଗ୍କେ ସମସ୍ତଙ୍କୁ ସ୍ବାଗତ। ସୋ ଗାଇସ୍, କାଣା କଲେ ଅଛ ଏଟା ସକାଳୁ ସକାଳୁ? ଯାଉଛୁ ନା ବୁର୍ଲା ଟିକେ, ମୋର୍ ମା ଭଲ ନାଇଁ ଲାଗବାର୍।
ବୁର୍ଲା?
ହଏ। ତ କାଣା କଲେ ଅଛ ଏଟା ସକାଳୁ ସକାଳୁ ମାର୍ ସାଙ୍ଗେ ଯାଉଛୁ, ମାନେ ବହୁତ ଦୁରିଆ, ବହୁତ ଦୁରିଆ ବୋଲେ ବୁର୍ଲା ଯାଉଛୁ। କାଏଁ ବୋଲେ ଏଟା କେତେ ଦିନ ହେଲା ମୋର୍ ମାକେ ଟିକେ ଭଲ୍ ନାଇଁ ଲାଗବାର୍ କିନି, ବୋଲେ ସେଥିର୍ଲାଗି ବୁର୍ଲା ଯାଏସୁଁ ବୋଲୁଛୁ। ବିନକା ଯେତେ ଟ୍ରିଟମେଣ୍ଟ କଲେ ବି ତାର୍ ମାନେ କେତେ ଦିନ ଲାଗି ତ ଭଲ୍ ଲାଗୁଛେ, ବାକି ଫେର୍ ଯେନ୍ତା କି ସେନ୍ତା। ବୋଲେ ବୁର୍ଲା ଯାଏସୁଁ ଆଉ ଭଲସେ ମାନେ ଡାକ୍ତରକେ ଦେଖିକରି ଟିକେ ଭଲସେ ଟ୍ରିଟମେଣ୍ଟ ହେଇକରି ଆଇମୁ ବୋଲି ଭାବିଛୁ ବୋଲେ ତ। ଆଉ
ସରପଞ୍ଚ
ନାଇଁ ରହବାର୍ ଏବେ ଆଉ। ତ ଚାଲ, ଭ୍ଲଗ୍ର ଲାଷ୍ଟ ଜୁଡ଼ି ରୁହ ଆଉ ଭ୍ଲଗ୍କେ ଏନ୍ଜୟ କର। କାଣା କଲେ ଅଛ ମୋର୍ କଥା, ଗାଡ଼ିକେ ଲୁଭେଇ କରି ଘିନି ଯାଇ ନା, ବାକି କେଭେ ଟିକେ ଯତନ ବି ନାଇଁ କରବା। ଦେଖ, କେତେ ମଇଲା ହେଇକରି ପଡ଼ିଥିସି ଯେ ପୁରା ପୁରା କେଚକେଚା ହେଇଗଲାନ ହେଲା। ଆଉ ଗୋଟେ କେବେ ଭଲସେ ତାମାନେ ୱାଟର ସର୍ଭିସ୍ କରମି ନ ବୋଲ ତ। ବାକି ଆଜିକା ଯାଏସୁଁ ଜଲ୍ଦି ଜଲ୍ଦି, ଫେର୍ ପରେ ଯଦି ବେଶୀ ଖରାପ ହେବା ବୋଲେ ଫେର୍ ହଇରାଣ ହେମୁ। ସୋ ଫାଇନାଲି ବୁର୍ଲା ବି ପହଞ୍ଚି ଗଲୁ। ଆଉ ଘରୁ ଦେଖ 8 ବଜେ ବାହାରିଥିଲୁ, ଆଗେ ବୁର୍ଲାକେ ପହଞ୍ଚିଲା ବେଳକେ 9:40 ହେଲାନ। ହଁ, ଟାଇମ୍ ଦିଶୁଥିବ, 9:40 ହେଲାନ। ମାନେ ଆମର୍ ଗାଁରୁ ବୁର୍ଲାକେ ଆସିଲେ ପୁରା ଘଣ୍ଟେ 40 ମିନିଟ୍ ଲାଗୁଛେ ପୁରା ପରଫେକ୍ଟଲି, ବୁଝିଲ କେଁ? ତ ଫିଲହାଲ ଅଛେ ଇହାଦେ ପିଜି ଛକନ। ତ ଲିଲିକେ ଟିକେ କଲ୍ କରସି, ସେ କାଣା କହେବା ଯେ, ମାନେ କ୍ୱାର୍ଟରକେ ଆସ କହେବା କି ମେଡ଼ିକାଲକେ ଯିମା ବଲବା ଯେ କିଏ ଜାନେ। ତ ଫାଷ୍ଟ ଲିଲିକେ ଟିକେ କଲ୍ କରସି, ତାପରେ ଫେର୍ ଭ୍ଲଗ୍କେ କଣ୍ଟିନ୍ୟୁ କର୍ମା। ସୋ ଗାଇସ୍, ଫାଇନାଲି ସମଲେଶ୍ଵରୀ ନର୍ସିଂ ହୋମ୍କେ ପଳେଇ ଆସ୍ଲୁ ବୁର୍ଲାର। ଆଉ କାଣା କହିଲେ ଅଛେ, ଇ ଜାଗାରେ ମାନେ ଆମର୍ ଲିଲି କାମ କରସି କିନି, ତ ସେଥିର୍ଲାଗି ଇଟାନେ ଟ୍ରିଟମେଣ୍ଟ ହେବାର୍ ଲାଗି ଟିକେ ସୁବିଧା ହେସି, ସେଥିର୍ଲାଗି ନର୍ସିଂ ହୋମ୍କେ ଆସିଛୁ। ନାଇଁ ତ ଜାନିଛ ନର୍ସିଂ ହୋମ୍ରେ କେନ୍ତା ଖର୍ଚ୍ଚ ହେସି ଯେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଯାଇଥିତୁ। ସୋ ଚାଲ, ଆଗେ କାଣା କାଣା ହଉଛି ଦେଖମା। ଆଉ ମା ବି ସେନ ଅଛି। ମା ଗୋ, ଆଜି ମା। ମେଡ଼ିକାଲକେ ଆମେ 10 ବଜେ ତକ୍ ତ ପହଞ୍ଚି ଯାଇଥିଲୁନ। ତ ଫାଷ୍ଟ ଟ୍ରିଟମେଣ୍ଟ ହେବାର୍ ଲାଗି ଆମକୁ ଗୋଟେ ନମ୍ବର କରବାକେ ପଡ଼ଲା। ଆଉ ନମ୍ବର ତ ବହୁତ ଜଲ୍ଦି ହେଇଗଲା, ବାକି କାଏଁ କର୍ମା, ଏତେ ବେଲେ ତକ୍ ତ ଡକ୍ଟର ଆଜ୍ଞା ବି ନାଇଁ ଆସିଥାଇ ତେଲ୍, ତ ଆମକୁ ସମସ୍ତଙ୍କୁ ଟିକେ ୱେଟ୍ ବି କରବାକେ ପଡ଼ଲା। ଆଉ ଫାଇନାଲି ଡକ୍ଟର ଆଜ୍ଞା 11 ବଜେକେ ଆସଲେ ଆଉ ମାକେ ଭଲସେ ଟ୍ରିଟମେଣ୍ଟ କରି ସାରିଲା ପରେ ଦୁଇଟା ଟେଷ୍ଟ ବି ଲେଖିଦେଲେ। ଆଉ ହେନ୍ତି ଲିଲି ବହିନୀ ନର୍ସ ଅଛେ, ତ ମତେ ହେନ୍ତା କିଛି କରବାକେ ନାଇଁ ପଡ଼ଲା। ତ ଯାହା ବି ଆମର ସବୁ କାମ ଥିଲା, ସେ ଏକା ସବୁ ସମ୍ଭାଳି ଦେଲା, ଯେନ୍ତା କି ଡକ୍ୟୁମେଣ୍ଟ କାମରୁ ନେଇକରି ବ୍ଲଡ ଡ୍ର କରବାର ତକ୍ ସବୁ ନିଜେ ଏକା କରିଦେଲା। ଆରେ ବସି ବସି ଆସୁନି କେବେ କେବେ? ବସି ବସି ଆସୁନି? ହେଁ? କେତେ ଥର ବସିଲୁଣି? ହିସାବ ନାଇଁ। ସୋ ଡାକ୍ତର ଆଜ୍ଞା ବି ତ ଦେଖି ସାରିଲୁଣ ବୋଲ ତ, ଆଉ ଦୁଇ ତିନିଟା ଟେଷ୍ଟ ଲେଖି ଦେଇଛନ୍। ତ ଏଇଟା ଲିଲି ମତେ କେନ୍ କେନ୍ ଗଲି ଭିତରୁ ନଉଛେ ଯେ କିଏ ଜାନେ, ମାନେ ଏଇଟା ମତେ ବୁର୍ଲା ବୁଲଉଛେ ନାଇଁ, ବୁର୍ଲା ଫେର୍ ବୁଲଉଛେ। ଦେଖ କେନ୍ତା ଫେନ୍ସି ବାଟ ହେଲା ଯେ। କେନ୍ ଯିମା ଏଟା? ହେଁ? କେନ୍ ଯିମା?
କେନ୍
ସେ ମାନେ ସେ ପଥରର ନାଁ ନାଇଁ ଜାନି, ବାକି ଦେଖିଛୁ।
ଦେଖିଛେ।
ହଁ, ଚଲବା, କିଛି କଥା ନାଇଁ। ତ ଯାଉଁ, ଜଲ୍ଦି ଜଲ୍ଦି ଯାଉଁ। ଆଉ ଆଜିକା ଲିଲି ଖର୍ଚ୍ଚା କରବା ବହୁତ, ବହୁତ ଦିନ ବାଦ ତାମାନେ ତାକର ଗାଁକେ ଆସିଛୁ, ନାଇଁ? କାଁ ବୋଲଛୁ? ଜାଣା ବି କହ ଭାଇ, ମେଡ଼ିକାଲ କାମରେ ଯଦି ଆସବ ଆଉ ଯଦି କିଏ ଯଦି ମେଡ଼ିକାଲରେ କାମ କରୁଥିବା କି ମାନେ ସେ ବିଷୟରେ ଜାଣିଥିବା ବୋଲେ ନାଇଁ, ବହୁତ ହେଲ୍ପ ମିଲି ଯାଏସି। ତ ଫାଇନାଲି ରିପୋର୍ଟ ବି ମାନେ ବ୍ଲଡ଼ ବି ମାନେ ଭୁଲି ଯାଏସୁଁ, ତ ବ୍ଲଡ଼ ବି ଦେଇକିରି ଆସ୍ଲୁ ହୋ। ତ ରିପୋର୍ଟ ଆସ୍ବା 12:45କେ, ବୁଝିଲ କି? ତ ଏବେ ଯାଏସୁଁ ଟିକେ ଖାନା ପିନା କରିଦେମୁ, କାଏଁ ହେଲେ ମୁଇଁ ତ ଖାଇ ଖୁଆ କରି ଆସିଛେଁ, ବାକି ଲିଲି ନାଇଁ ଖାଇବାର୍ ତାଲ୍ ପଲେଇ ଆସିଛେ, ଜଷ୍ଟ ଶୋଇକରି ଉଠଲା ଆର୍ ପଲେଇଲା ନାଇଁ କେଁ। ଆଉ ଯେ ମୋର୍ ମା ବି ନାଇଁ ଖାଇବାର୍ ତାଲ୍, ବ୍ଲଡ଼ ଟେଷ୍ଟ କରବାର୍ ଲାଗି ନାଇଁ ଖାଇ।
ଖାବାଟା ନା ନି ଖାଇ, ସେ ଭାତ ଖାଇବ କାଇଁ?
ଭାତ ଖାଇବା। ତ ଯାଉଛୁଁ ଇହାଦେ ଆମେ ଖାନା ପିନା କରିକି ପଲେଇ ଆମୁ। ଆଉ କେନ୍ ରେଷ୍ଟୁରାଣ୍ଟକେ ନେବୁ ଖୋଇ? ହେଁ? କିଛି ନାଇଁ କବାର୍, ଖାଲି ହସୁଛେ ନା। ତ ଆଜ୍ଞା, ଫାଇନାଲି ଖାଇବା ଲାଗି ପଲେଇ ଆସ୍ଲୁ ଗୋଟେ ଛୋଟିଆ ମୋଟିଆ ରେଷ୍ଟୁରାଣ୍ଟକେ। ରେଷ୍ଟୁରାଣ୍ଟ ନାଇଁ, ସେ ହୋଟେଲ ଆର୍ ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟ ଲେଖା ହେଇଥିଲା ବୋଲ ତ, ହେଲେ ରେଷ୍ଟୁରାଣ୍ଟ ବୋଲୁଥିଲି। ଆଉ ସାଧା ଭାତ ଖାଉଛୁ, ଦାଏଲ୍, ତରକାରୀ, ଶାଗ, ଭଜା ଆଉ ସଲାଡ଼। ଆଉ ଲିଲି ନନଭେଜ୍ ନାଇଁ ଖାଇବା ଲାଗିନି, ସେଥିର୍ଲାଗି ତାର୍ମାନେ ତାର୍ ଲାଗି ବୋଲି ସ୍ପେଶାଲି ନନଭେଜ୍ ନାଇଁ ଖାଇବା, ଆଉ ସେଥିର୍ଲାଗି ପନିର ଖାଇବ, ବୁଝିଲ କେଁ? ନାହେଲେ ମୋର୍ ନନଭେଜ୍ ଖାଇବାର ଇଚ୍ଛା ଥିଲା। ଲାଜ ହଉଛି ନାଇଁ? ଲାଜ ହଉଥିବା। ତ ଫାଇନାଲି ପନିର ବି ଆସିଗଲା ବୋଲ ତ।
ଭାଇ, ଜାଣା ବି କହ ଭାଇ, ହୋଟେଲ ମାନଙ୍କର ପନିର ଟିକେ ଭଲ୍ ନାଇଁ ଦିଶେ। ଟେଷ୍ଟ ଲାଗୁ କି ନା ଲାଗୁ, ହୋଟେଲ ମାନଙ୍କର ପନିର ଭଲ୍ ନାଇଁ ଦିଶେ ଭାଇ। ଘରେ ଯଦି ରାନ୍ଧିଲେ ଗୋଟେ ବଢ଼ିଆ ଲାଗ୍ସି ପୁରା ହେଲା। ଖାଏମା ଆଉ କାଣା କର୍ମା।
ଆଁ?
ୟୁରିନ୍ ଇନଫେକ୍ସନ୍ କମ୍ କମ୍ ହଉଛେ ବୋଲୁଛେ।
ଖାଲି ୟୁରିନ୍ ଇନଫେକ୍ସନ୍ ଟିକେ ଅଛେ ବୋଇଲେ।
ହଁ।
ସାର୍ ଦେଖିଲେ ଫେର୍ ଜାନବେ।
ବାକି ରିପୋର୍ଟ କେନ୍ତା ଯେ ନାଇଁ ଜାନ।
ଇଟା ମାନେ ଇଟା ଯେନ୍ ଯେନ୍ଟା ଟିକେ ଡିପ୍ ଡିପ୍ କଲର୍ ଅଛେ କି ନି, ହେଟା ଟିକେ ଟିକେ ଅଛେ ଆଉ।
ସୋ ଫାଇନାଲି ଆମର ଲିଲି ତାର ୟୁନିଫର୍ମରେ ପଲେଇ ଆସିଲା। ଦେଖ, ଆମର ଲାଗି କାଣା ଆଣି ଦେଇଛେ ଦେଖ, ଲିଚି ଆଣି ଦେଇଛେ। ତୁଇ ନା ପିଇବୁ କେ?
ନାଇଁ, ମୁଇଁ ପାନ୍।
ସୁନ୍ଦର ସୁନ୍ଦର ସୁନ୍ଦର।
ଥଣ୍ଡା ପାନି ଏଇଟା।
ଇଆଡ଼େ ସୁନ୍ଦର, ଇଆଡ଼େ ଶୁନ।
ମୁଇଁ ନା ଦେଖେ। ନା ଦେଖେ।
ହେତେରେ ଲିପଷ୍ଟିକ୍ ଫିପଷ୍ଟିକ୍ ତ ନାଇଁ ଲଗେଇ ଦେଇ ଲାଜେ ପଲେଇଗଲା। ସୋ ଗାଇସ୍, ମେଡ଼ିକାଲ କାମ ତ ମାନେ 1-2 ବଜେନୁ ସରିଗଲାନ ହୋ। ବାକି ଆମେ 3:30 ବଜେ ତକ୍ ୱେଟ୍ କଲୁ, ମାନେ ଖରା ହଉଛି କିନି, ଖରାତେ କାଣା ଯିମୁ ବୋଲିକରି ଏତେ ବେଲେ ତକ୍ ୱେଟ୍ କଲୁ। ଆଉ ଇହାଦେ ଏଟା ବାହାରୁଛୁ, ଆଉ ଆମକୁ ଲିଲି ଛାଡ଼ି ଯାଇଛି ହେଲା। ଲିଲି, ଲିଲି। ସୋ ଗାଇସ୍, ସୁରଜ ଘରେ ବାହାରିଲେ ନା ଯିବା ଲାଗି ଗଲେ। କହିଦେ ଟିକେ, କହିଦେ। ଆଗକେ ଚାଲ, ଆଗକେ ଚାଲ, କାର ଯିବା, କାର ଆସ। ସୋ ଗାଇସ୍, ସୁରଜ ଘରେ ଯାଉଛନ୍ ବୋଲେ। କହିଦେ ଟିକେ, କହିଦେ ଟିକେ। ସୋ ଗାଇସ୍, ଫାଇନାଲି ପହଞ୍ଚିଗଲୁ ଘରକେ। ଆଉ କାଣା କଲେ ଅଛେ ହୋ, ଯେନ୍ ହିସାବେ ଖରା ହଉଛେ ଭାଇ, ମାନେ ଆମେ ବୁର୍ଲାରୁ ତ ପୁରା ମାନେ 3:40 ୟା 45କେ ବାହାରିଲୁ, ଆଉ ଘରକେ ଇହାଦେ ପହଞ୍ଚିଲୁ ବୋଲେ କେତେ 5:30 ହେଇଯିବାନ ହୋ। ବାକି ସେ ଜାଣା ବି ହୋ ଭାଇ, ଆଜିରଟା ଆଜି ଏକା ରିଟର୍ନ ହେଇକରି ପଲେଇ ଆସିଲୁ। ମାନେ ଡର ଲାଗୁଥିଲା ଯେ ଭେଲ୍ ଡକ୍ଟର ମାନେ ଆଡ଼ମିଟ୍ ହେବାର୍ ଲାଗି କହିବେ କି ବୋଲିକରି, ମାନେ ରିପୋର୍ଟ ଯଦି କେନ୍ଟା ଯଦି ଭୁଲ ଭାଲ ବାହାରବା ବୋଲେ ବୋଲି ବୋଲେ ତ। ବାକି ସବୁ ରିପୋର୍ଟ ନର୍ମାଲ୍ ଏକା ବାହାରିଲା। ଆଉ ଆଜିରଟା ଆଜି ଏକା ରିଟର୍ନ ପଲେଇ ଆସିଲୁ। 5:31 ହେଲାନ ଦେଖ, ପୁରା 5:31, ପୁରା 5:31 ହେଲାନ। ଆଉ ମାନେ ଆମର୍ ଗାଁନୁ ବୁର୍ଲା ଯାଇକିରି ଆସିଲେ ପୁରା 141 କିଲୋମିଟର, ମାନେ ପୁରା 70 70। ତ ଯାଏସି ପହଲା ପାଏନ୍ ଦୁଇ ଚାରି ଗ୍ଲାସ୍ ପିଇସି, ତାପରେ କଥାବାର୍ତ୍ତା ଆଉ। ସୋ ଗାଇସ୍, ତ ଏତ୍କି ଥିଲା ଆଜିର ବ୍ଲଗ୍। ଆଉ କାଣା କହେମି, ଆଜିକା ବହୁତ ବଡ଼ ଟେନସନ୍ଟେ କଟଲା ହୋ, କାଏଁ ବୋଇଲେ ବହୁତ ଦିନ ମୋର୍ ମା କହୁଥିଲା କି ମତେ ଭଲ୍ ନାଇଁ ଲାଗବାର୍ ଆଉ ମେଡ଼ିକାଲ ଯିମା ବୋଲିକରି। ବାକି ଏନ୍ତା ଚିଟିଆ ମିଟିଆ କାମ କବାର୍ ମାନେ ପଡ଼ି ଯାଉଥିଲା, ତ ସେଥିର୍ଲାଗି ଯାଇ ନାଇଁ ପାରୁଥିଲୁ। ଆଉ କାଣା କହେଲେ ଅଛେ, ଆଜିକା ମାନେ ପୁରା ବହୁତ ବଡ଼ ଟେନସନ୍ଟେ କଟଲା। ମାନେ ମେଡ଼ିକାଲକେ ଗଲୁ, ଯେତ୍କି ବି ମାନେ ଟେଷ୍ଟ ମାନେ ଡକ୍ଟର ଆଡ଼ଭାଇସ୍ କଲେ ସବୁ ଟେଷ୍ଟ କଲୁ, ଆଉ ସବୁ ନର୍ମାଲ୍ ବି ହେଲା ବୋଲ ତ, ସବୁ ନେଗେଟିଭ୍ ରିପୋର୍ଟ ମାନେ ଆସ୍ଲା। ତ ସେଥିର୍ଲାଗି ବହୁତ ଖୁସି ଲାଗଲା, ନହେଲେ ମତେ ବି ଚିନ୍ତା ଲାଗିଯାଇଥିଲା ନ। କାଏଁ ବୋଇଲେ ଘରର ଲୋକକୁ କାହାକେ ଗୋଟେ ଯଦି ଜର ଜୁରା ଆନଲା କି ଭଲ୍ ନାଇଁ ଲାଗବାର୍ ବୋଇଲେ ଭାଇ ମତେ ପୁରା ଟେନସନ୍ ପଶି ଯାଇଥିସି ନ। ମତେ ଜର ଆନଲା ପଛରେ ମତେ କିଛି ନାଇଁ ଲାଗେ। ବାକି ସେ ଜାଣା ବି ହଉ, ଏତକ ଟିକେ ଶାନ୍ତିରେ ରହିବାର ହେବା, ବୁଝିଲ କେଁ? ଆଉ ବାହାର ସାଇଡ଼୍ ବି ଯିମି ଏତକର ବୋଲି ଭାବିଛେଁ। ବାହାର ସାଇଡ଼୍ ବୋଲେ ଓଡ଼ିଶା ବାହାରକେ ନାଇଁ ଗଲେ ବି ଭାଇ, ଆମର ପାଖର ପାଖର ଯେନ୍ତା କି ମାନେ 80, 90, 100, 150 କିଲୋମିଟର ଭିତରେ ଯେନ୍ତା ଯେନ୍ ଭଲ୍ ଭଲ୍ ମାନେ ପିକନିକ୍ ସ୍ପଟ୍ ମାନେ ଅଛି, ମନ୍ଦିର ମାନେ ଅଛି, ଯେତ୍କି ପପୁଲାର ପ୍ଲେସ୍ ମାନେ ନାଇଁ ଅଛି କି, ହେନକେ ଯାଇକି ହେଲେ ବ୍ଲଗ୍ ବନାମା ଭାଇ। ଆଉ ଖତରା ଆଇଡ଼ିଆ ଗୋଟେ ହେଲାନ। ଦେଖ, ବ୍ଲଗ୍ ବନାବାର୍ ଲାଗି ବହୁତ ପଇସା ପତ୍ର ଖର୍ଚ୍ଚ ହଉଥିଲା ବୋଲ, ମାନେ ବାଇକ୍ରେ ଯିବାର୍ କି ହେଲେ କି ବସ୍ରେ ଗଲେ ବି। ଏତକର ସାଇକେଲରେ ଯିମା ଭାଇ ହେଲା, 100 କିଲୋମିଟର ହଉ କି 150 କିଲୋମିଟର ହଉ, ଏତକର ମୁଇଁ ସାଇକେଲରେ ଯିମି। ଆଉ ବ୍ଲଗ୍ ବନାବାର କମି ନାଇଁ କରେନ ହେଲା, ଯାହା ହେଲା ହେଲାନ, ଟିକେ ମେହନତ କର୍ମା। ମୋର୍ ପାଖେ ବେଶୀ ଟାଇମ୍ ବି ନାଇନ, ଆଉ ଗୁଟେ ବରଷ ଟାଇମ୍ ରହେଲା। ତ ଏଇ ଗୁଟେ ବରଷ ଯେନ୍ ନାଇଁ ଅଛି କେଁ, ଗୁଟେ ଦୁଇ ବରଷ ଯେନ୍ ଅଛି ମୋର୍ ପାଖେ ଟାଇମ୍, ପୁରା ଜାନ୍ ଜୀବନ ଲଗେଇ ମେହନତ କର୍ମା। ଯଦି ଠିକ୍ ହେବା ତ ଭଲ୍, ନାଇଁ ହେଲା ବୋଲେ ବି ଆରୁ କାଣା କର୍ମା ଭାଇ, ଆମର୍ ହାତେ କାଣା ଅଛି? ଆମର୍ ହାତେ ଖାଲି ମେହନତ କରିପାରବାର୍ ଅଛି। ତ କିଛି ନାଇଁ କହେନ, ବହୁତ ଜଲ୍ଦି ମାନେ ଇ ଦିନେ ଦୁଇ ଦିନ ଭିତରେ କ୍ୟାମ୍ପିଂ ଭ୍ଲଗ୍ଟେ ବି ଆସ୍ବା। ତ ଠିକ୍ ଅଛେ, ଆଜିର ବ୍ଲଗ୍କେ ଏତ୍କିରେ ଏକା ଏଣ୍ଡ କର୍ମା। ତ କାଲ୍କେ ମିଲମା ଗୋଟେ ପ୍ୟାରା ସା ବ୍ଲଗ୍ରେ, ତବ ତକ୍ କେ ଲିଏ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।